କଣ କରିବେ କଇଁଚ ଅଣ୍ଡା?
ଆଉ ତୁ ମୁଁ କଣ ତୁ କାହା ପୁଅ କି ମୁଁ?
ଦେଖି କୋଉଠି କୋଉଠି ଦେଖି?
ଆଉ ଏଇଠି ପରା।
କାଇଁ?
50 ଟଙ୍କା ଦବୁ ଗୋଟେ ଅଣ୍ଡାକୁ।
ସତରେ ନାଇଁ?
ଆଉ କଣ ମିଛରେ ନା କଣ?
କେଡ଼େ କେତେଟା?
କେତେଟା ମୁଁ ଦେଖିନି।
ମୁଁ ଦେଖିନି କେବେ ଅଣ୍ଡା କଣ। ଆରେ ହଁ ରେ ହେଇଛି।
ଦେଖେଇବୁ ଏଇନା। ଏ ଦେଖେ।
ଆରେ ହଁ ରେ।
ଦେଖିଲୁ? ଭଲ ଏଇ କ୍ୟାମେରା ପୁରା ଆଣ ପାଖ।
ଗୋଟେ।
ଗୋଟେ ନୁହଁ, ଆଉ ଥିବ ନା।
ନା, ଟିକେ ଟିକେ।
ଦେଖ ଦେଖ, ଆଉ ବି ଅଛି ତା ଭିତରେ।
କଇଁଚ ଅଣ୍ଡା। ନଈରେ ଆମେ ଝାଡ଼ା ହେଇଥିଲୁ, ଦେଖିଲୁ। ଆହୁରି ଅଛି ଭିତରକୁ। ଆରେ ହଁ ରେ, ଆହୁରି କିଛି ହେଇଥିବ ରେ।
ଦେଖ। ମତେ ଲାଗୁଛି ଦିଟା ବୋଧେ ଦେଇଛି ଆଉ। ଦିଟା ଦେଇଛି, ଆଉ ଦେଇନି।
କେମିତି ଭୁରଭୁରି ଯାଇଥିଲା।
ଆଉ ଚାଲ। ହଁ ନା, ମୁଁ ଜାଣିଦେବି। ହଉ ଏତିକି, ଚାଲ ଆଉ ଦେଖିବା କୋଉଠି ଅଛି।
ଚାଲ। ଏଠି ଥିବ।
ଦେଖୁଛି କାଳେ ଥିବ କି।
ଏଠି ଆମେ ପାଇଥିଲୁ, ଏଠି ଖୋଳିଲୁ, ଏଠି ପୁଣି ଆସିକି ଦେଖିବା।
ନା।
ଏଠି ନାହିଁ ବୋଧେ।
ଏଠି ନାହିଁ। ଚାଲ ଆଉ କୋଉଠି ଦେଖିବା। କ୍ୟାମେରା ଷ୍ଟପ୍ କର।
ତୁ କେମିତି ଜାଣିଲୁ?
ମୁଁ ଜାଣିଦେବି ବା। ମୁଁ ଭୋଇସ ପିଲାଟା ନୁହଁ କି?
ନା, ସେଠି ବି ନାହିଁ, ଏଠି ବି ନାହିଁ।
ଦେଇନାହିଁ।
ଏଇ ଜାଗାରେ ଖୋଳିଲୁ, ଭୁରଭୁର ହେଇଛି ଯୋଉଠି ଗୋଡ଼ ପକେଇଛୁ।
ସେମିତି କଣ ହେଇଥିବ? କୋଉ ଜାଗାରେ କହୁଛୁ?
ଏଇଠି।
ସେଠି ହେଇନଥିବ।
ଯୋଉ ଟିକେ ନା ଖାଲ ହେଇଥିବ।
ହଁ, ଯୋଉ ଟିକେ ନାକୁ ଖାଲ ହେଇଥିବ। ଆଉ ଯୋଉଠି ଉଞ୍ଚା ଥିବ, ଭୁରଭୁର ହେଇଥିବ, ସେଠି ନଥିବ।
ମୁଁ ଜାଣିନଥିଲି ସେଠି ଥିବ ବୋଲିରେ, ଦେଖିଲା ବେଳକୁ ସେଠି ଅଛି ନା।
ତୁ କହିଲୁ ମିଛରେ ଡାକିଲି।
ହଁ।
କଇଁଚ ଅଣ୍ଡା ଦେଲେ ଜାଣି ହେଇଯିବ। ସିଏ ପୁରା ଏମିତି ପୁରା ଆସିବେ, ଏମିତି ଏଇ ଜାଗାରେ ସବୁ ଦେବେ ହେଲା। ସେ ଆଗରେ ମାଟିରେ ଆଉ ଦେଇଥିବେ।
ହଁ।
ଏଠି କମ, କିନ୍ତୁ ମାଟିରେ ଅଧିକ ଦେଇଥିବେ। ମାଟି ଜାଗାଟା ଫେମସ କଇଁଚ ଅଣ୍ଡା ଦେବାକୁ। ସେଇ ଜାଗାରେ ଅଧିକ କଇଁଚ ଥିବେ ନା।
ହୁଁ।
ସେଇ ଜାଗାରେ ଦେଇଥିବେ। ଏଇ ଜାଗାରେ କୋଉଠି ଗୋଟେ ଦେଲା ଭଳିଆ ଲାଗୁଛି। ସାପ ଧରିକି ଦେଖିବି ଯଦି ଗୋଟେ। ନା।
ଆଚ୍ଛା।
ଯୋଉ ଜାଗାରେ ଦେଇଥିବେ ପୁରା ମାନେ ଶୁଖିଲା ବାଲିରେ ଦେବେ, ଓଦା ବାଲିରେ ଦେବେନି।
ଆଉ ତ ନାହିଁ, ଏ ଦିଟା ଅଛି, ଏ ଦିଟା ଦେଖ କଇଁଚ ଅଣ୍ଡାର।
ଆଉ ଚାଲ ଆଗକୁ ଦେଖିବା, ଆଗରେ ଥିବ। କଇଁଚ ଗୋଟେ ବଡ ଅଣ୍ଡା, ଗୋଟେ ଛୋଟ ଅଣ୍ଡା।
ଏଠି ନଥିବ ବେ।
ଥିବ ନା ମାଟି ଜାଗାରେ। ଆଉ କୋଉଠି ନଦେବେ, କିନ୍ତୁ ମାଟି ଜାଗାରେ ସିଓର ଦେଇଥିବେ। ଦେଖୁନୁ, ପାଦ ଚିହ୍ନ ପଡିଛି।
ଯେମିତି ଖାଲୁଆ ଟିକେ ଜାଗା ଥିବ, ସେଇ ଜାଗାରେ ଦେଖିବୁ। ନହେଲେ ଗାତ ଭଳିଆ ଯୋଉଠି ଥିବ ସେଇଠି ବି ଦେଖିବୁ। ଏଇ କରେ କରେ ଦେଖିବୁ, କୋଉଠି ଗାତ ହେଇଥିବ ତା ଭିତରେ ଦେଇଥିବ। ଗାତ ହେଇଛି ଯେ ଭୟ ଲାଗୁଛି, କାଳେ ସାପ ଥିବ କି।
ହଁ।
ଆମର।
ଇଆଡ଼େ ଆଉ ନାହିଁ।
ନାହିଁ କଣ କହିଲେ ହବ? କିଏ ଗୋଟେ ଖୋଳିଲା ଭଳିଆ ଲାଗୁଛି। କିଏ ଗୋଟେ ଖୋଳି ନେଇଯାଇଛି ନା କଣ?
ଟାଣୁଆ ମାଟି ଥିଲେ ସେ ଦେବେନି ନା।
ଟାଣୁଆ ମାଟି ନୁହଁ।
ବାଲିଆ ଭର ଭର ହେଲେ।
ସେ ପୁରା ବାଲି, ଅଧିକ ବାଲି ଭିତରେ ଦେବେ। ତାପରେ ସେପଟେ ଖୋଜିବା। ଆଗ ଏଇପଟେ ମାଟିଟା ଆଗ ଦେଖିକି ଯିବା। ସେଦିନ ମାଟିରୁ ପାଇଥିଲି କେତେଟା କହିଲୁ?
ହୁଁ।
8ଟା ନା 10ଟା ପାଇଥିଲି।
ହଁ।
ଖାଲି ମାଟିରୁ।
ଏଇପଟୁ?
ହଁ।
ଇଆଡ଼େ ଆସିକି ଦେଖିଥିଲୁ?
ଏମିତି ଦେଖିଥିଲି ବା।
ନାହିଁ ଏଥିରେ।
ନା ନାଇଁ।
ହଁ, ଯିବା ସିଆଡ଼େ ଦେଖିବା।
ଆସୁନ।
ହୁଁ।
ଆସୁନ ଯିବା।
ଯିବି।
ଆଁ। ଅଣ୍ଡା ଥିବ ବେ ଗାତ ଭିତରେ। ହଁ। ତାପରେ ବାଲି ଉପରେ ଯିବା ଦେଖିବା। ସେଟା ବି ଦେଇଛି।
ଇଏ ନାହିଁ ଏଠି।
କିଏ ଖୋଳିକି ନେଇଯାଇଛି। ଦେଖ, କିଏ ଖୋଳିକି ନେଇଯାଇଛି।
ନାହିଁ ଏଠି।
ଏ ଜାଗାରୁ କିଏ ଖୋଳିକି ନେଇଯାଇଛି।
ନାହିଁ ସେଠି। ଚାଲ ଯିବା।
ଆଇଛି ବୋଧେ, ଖୋଳିକି ନେଇଯାଇଛି।
ନାହିଁ ଆଉ। ଏଠି ଅଣ୍ଡା ଖୋଳ ପଡ଼ିଛି ରେ।
ହଁ ବା, ମାଟି ଜାଗାରେ ସବୁ
ଏଇ ଅଣ୍ଡା ଖୋଳ ପଡ଼ିଛି ଏଠି, କିନ୍ତୁ ନାହିଁ। ଏ ନେଇଯାଇଛନ୍ତି ବୋଧେ।
ନେଇଯାଇଥିବେ ଆଉ।
ଏଠି ବି ଗୋଟେ ଅଣ୍ଡା ଖୋଳ ପଡ଼ିଛି।
ଦେଖ ସେଠି।
ସେଠି ବି ଖୋଳିକି ନେଇଯାଇଛନ୍ତି ରେ।
ଖୋଳିକି ନେଇଯାଇନ୍ତି ଆଜି ଆସିକି ନା।
ଏ ଭୋରୁ ଆସିକି ନେଇଯାଇଛନ୍ତି। ଏଠି ବି ଗୋଟେ। ୟାରି ଏଠି ସେ ଗାତ ଯୋଉ ଖୋଳା ହେଇଛି, ସବୁଠି ନେଇଯାଇଛନ୍ତି ଖୋଳିକି।
ଏଠି ଗୋଟେ।
ଏଇଠି ଦେଖିଲୁ, ଏଠି ନଥିବ। ନାଇଁ, ଏଠି ନାହିଁ।
ହଁ, 100 ଟଙ୍କା ହେଇଗଲା।
ଦେଖା, ଏଠି ଆଉ ନାହିଁ ବେ, ଏଠି ନାହିଁ ଆଉ।
ଏଠି ଦେଇଥିବେ କି?
ନାହିଁ, ଆଉ ନାହିଁ। ଆଉ ସେତିକି।
ଲାଷ୍ଟ ଦେଖ, ଏଇ ଦିଟା ଅଣ୍ଡା ପାଇଲୁ, ଆଉ ନଥିଲା।
ଏ ଦୁଇଟା ଅଣ୍ଡା ପାଇଲେ।
ହଁ।
ଦେଖି।
ଏଇ ଦିଟା ପାଇଲୁ, ଆଉ ନଥିଲା।
ତୁ କହୁଥିଲୁ ନା ଗୁଡ଼ାଏ ପାଇବୁ ବୋଲି, କାଇଁ ଏ ଦୁଇଟା?
ଗୁଡ଼ାଏ ଜାଗା ଦେଖିଲିନି କି, ସେଠି ସବୁ ନେଇଯାଇନ୍ତି।
ଦେଖି, ଦେଖିଲୁ ଟିକେ, କେଡ଼େ କେଡ଼େ ହେଇଛି। ଗୋଟେ ଗୋଟେ ଧଇଲୁ ଦେଖି। ଏ ଲମ୍ବା ଲମ୍ବା କଇଁଚ ଅଣ୍ଡା ନା, ଲମ୍ବା ଲମ୍ବା କଇଁଚଟା ଦୁଇଟା।
କାଲି ଆଇଲେ ଆଉ ଦେଖିବା ଆଉ।
ହଁ, ହଉ। ନଈକି ଆଇଥିଲୁ ଯାହା ସେ ଦେଖିଲା ଆଉ। ଯେ ଦୁଇଟା କଇଁଚ ଯାହା ହେଇଛି, କଇଁଚ ଅଣ୍ଡା ଯାହା ଦେଖାଯାଉଛି, ସେ ଚୁଟି ତ କରିଛୁ ଆ ମୂଷା ମୁଣ୍ଡିଆ ଭଳିଆ ଦେଖା। ଚୁଟିଟା ଟିକେ କୁଣ୍ଡା ନା। ଯୋଉଠୁ ଆଣିଥିଲୁ ସେଇଠି ଅଣ୍ଡା ଥୋଇଦେବା। ଯୋଉଠୁ ଆଣିଥିଲୁ ସେଇଠି ନେଇ ଥୋଇଦେ କୋଉଠି। କ'ଣ ହବ ତାଙ୍କୁ, କାହିଁକି ଗୋଟା ମାରିବୁ? ତା ମା ଆଇଲେ ନବ। ଏଇଠି ବୋଧେ, ଏଇଠି ଖୋଲିଥିଲୁ ଟି? ହଁ, ଏଇଠି
ହଁ।
ଦେଖ, ଆମେ ଥୋଇ ଦେଇକି ଘୋଡ଼େଇ ଦେଲୁ। ଯେମିତି ଥିଲା ସେମିତି କଲେ। ସେ ତା ମା ଆସିଲେ, କଇଁଚ ଆସିଲେ ନେଇଯିବ ମନକୁ। କାହିଁ ଦୁଇଟା ଇଏ କରିବ? ଯେମିତି ଥିଲା ତାକୁ ଇଏ କରୁନୁ, ସେ ନବନି।
କଲିବା ସେମିତି।
ଯେମିତି ଥିଲା ତାକୁ ପୁରା କର।
ସେମିତି ଥିଲା ବା। ଆଉ ଟିକେ ବାଲି ପକେଇଦବା, ଶୁଖିଲା ବାଲି।
ସେଠୁ ନା ଏଠୁ ନେଇଥିଲୁ?
ଏଇଠୁ ନେଇଥିଲି।
ଥାଉ। ଏମିତି ଖାଲ ହେଇଥିଲା ଟି?
ହଁ।
ଯାଉଛୁ, ଏଠି ରହିଲା କଇଁଚ।